ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଛନ୍ତି ବା +3 ଫାଇନାଲ୍ ଇୟର୍ ପରୀକ୍ଷା ଦେଇସାରିଛନ୍ତି, ତ ସେମାନେ ଆ ପରେ କ'ଣ କରିବେ? ହେଲା, ଯଦି ଆପଣଙ୍କ ହୃଦୟରୁ ଲାଗୁଛି ହଁ ମୁଁ ଟିଚିଂ ଲାଇନ୍ ଯିବି, କେଉଁ ଲାଇନ୍ ଯିବି କହିଲେ, ଯଦି ଲାଗୁଛି ଆପଣଙ୍କୁ ହଁ ଟିଚିଂ ଲାଇନ୍ ଯିବି, ଦେନ୍ ଆପଣ ପିଜି କରିପାରିବେ କିମ୍ବା ବି ଏଡ଼୍ କରିପାରିବେ। ହେଲା, ଏହା କରିପାରିବେ, ବୁଝିହେଲା? ଯଦି ଲାଗୁଛି ନା ମୁଁ ଟିଚିଂ ଲାଇନ୍ ଯିବି ନାହିଁ, ଅନ୍ୟାନ୍ୟ ଲାଇନ୍କୁ ଯିବି, ଦେନ୍ ଆପଣ ଅନ୍ୟାନ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ରହୁଛି, ହେଲା କି, ତାହା ଆପଣ ଦେଇପାରିବେ। ଠିକ୍ ଅଛି। ଆଚ୍ଛା, ଯଦି ଆପଣ ଟିଚିଂ ଲାଇନ୍ ଯିବାକୁ ଚାହୁଁଛନ୍ତି, ତ ଆପଣ ବି ଏଡ଼୍ କରନ୍ତୁ କିମ୍ବା ପିଜି କରନ୍ତୁ। +3ରେ, ହେଲା, +3ରେ ମିନିମମ୍ ଆପଣଙ୍କୁ 50% ମାର୍କ ଦରକାର। କେଉଁ ପିଲାମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC, ST, SEBC ପିଲାମାନଙ୍କର 45% ମାର୍କ ରହିଥିବା ଦରକାର। ହେଲା, ଯଦି ଆପଣଙ୍କର +3ରେ 50% କିମ୍ବା SC, ST, SEBC ପିଲାମାନଙ୍କର 45% ମାର୍କ ରହୁଛି, ଦେନ୍ ଆପଣ ପିଜି କରନ୍ତୁ କିମ୍ବା ବି ଏଡ଼୍ କରନ୍ତୁ। କାରଣ ଭବିଷ୍ୟତରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଜବ୍ କରିବା। ତ ସେଇ ସମୟରେ +3 ମାର୍କ ଦରକାର ହୁଏ, ବୁଝିଗଲା? ଯଦି ଏଥିରୁ କମ୍ ମାର୍କ ଅଛି, ଦେନ୍ ଆପଣ ଅନ୍ୟାନ୍ୟ କମ୍ପିଟେଟିଭ୍ ଲାଇନ୍କୁ ଯାଇପାରିବେ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା ଯେ ଆମେ ପ୍ରଥମେ ବି ଏଡ଼୍ କରିବା ନା ପ୍ରଥମେ ପିଜି କରିବା ନା କ'ଣ କରିବା, ନୁହେଁ କି? ତ ବି ଏଡ଼୍ କରିବା, ବି ଏଡ଼୍ ପରେ ପିଜି କରିବା ନା ପିଜି ପରେ ବି ଏଡ଼୍ କରିବା? ତ ଦେଖନ୍ତୁ, ବି ଏଡ଼୍ ବର୍ତ୍ତମାନ ଯଦି ଆପଣ ଟିଚିଂ ଲାଇନ୍ ଯିବାକୁ ଚାହୁଁଛନ୍ତି, ତ ବି ଏଡ଼୍ ବର୍ତ୍ତମାନ କମ୍ପଲସରି ଆପଣ କରିବେ। ହେଲା, +3 ପରେ ବି ଏଡ଼୍ କରନ୍ତୁ କିମ୍ବା ପିଜି ପରେ ବି ଏଡ଼୍ କରନ୍ତୁ, କିନ୍ତୁ ବି ଏଡ଼୍ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ହେଲା, ଯଦି ଆପଣ +3 ଦେନ୍ ତାପରେ ବି ଏଡ଼୍ କରୁଛନ୍ତି, ତ ଆପଣ କ'ଣ ହେଇପାରିବେ ନା ଅପର ପ୍ରାଇମେରୀ ଟିଚର୍ ହେଇପାରିବେ, ହାଇସ୍କୁଲ ଟିଚର୍ ହେଇପାରିବେ। ଠିକ୍ ଅଛି। ଆପଣ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ବାହାରିଛି ଟିଜିଟି ଯେଉଁଟା, ସେ ହାଇସ୍କୁଲ ହେଲା କି, ଟିଜିଟି, ତା ମଧ୍ୟ ହେଇପାରିବେ। ହେଲା, କିନ୍ତୁ ଯଦି ଆପଣ ପିଜି ପରେ ବି ଏଡ଼୍ କରନ୍ତୁ କିମ୍ବା ବି ଏଡ଼୍ ପରେ ବି ପିଜି କରନ୍ତୁ, କିଛି ନାହିଁ, ସେମିତି କିଛି ଅସୁବିଧା ନାହିଁ। ବି ଏଡ଼୍ ସହିତ ପିଜି ରହିଥିବା ଦରକାର। ଦେନ୍ ଆପଣ ଲେକ୍ଚରସିପ୍, ହେଲା, ଲେକ୍ଚରର ହେଇପାରିବେ। ତା ସହ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଓଏଏସ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିହେଲା? ତ ଏହା ହେଉଛି କରିପାରିବେ। ତ ଆପଣ ପିଜି ପରେ ବି ଏଡ଼୍ କରନ୍ତୁ କିମ୍ବା ବି ଏଡ଼୍ ପରେ ପିଜି କରନ୍ତୁ, କିଛି ଅସୁବିଧା ନାହିଁ। ହେଲା, ତ ଦେଖନ୍ତୁ, ଆମର ଯେଉଁ ବି ଏଡ଼୍ ରହୁଛି, ଜାଣିଥାନ୍ତୁ, ବି ଏଡ଼୍ ଯେଉଁ ରହୁଛି ତାହା ଦୁଇ ପ୍ରକାର। ଗୋଟେ ଆପଣଙ୍କର ରହୁଛି ରେଗୁଲାର ବି ଏଡ଼୍, ଆଉ ଗୋଟେ ରହୁଛି ଡିଷ୍ଟାନ୍ସ ବି ଏଡ଼୍। ଠିକ୍ ଅଛି। ତ ଯେଉଁ ରେଗୁଲାର ବି ଏଡ଼୍ ରହୁଛି କେଉଁଟା କହିଲେ, ଯେଉଁଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଯେଉଁଟା କୁହାହେଉଛି, ଓଡ଼ିଶା ଷ୍ଟେଟ୍ ବି ଏଡ଼୍ ଯେଉଁଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଯେଉଁ ଏଣ୍ଟ୍ରାନ୍ସ ଦେଇକି ଯେଉଁଟା ହୁଏ, ସେଇଟା ହେଉଛି ଆପଣଙ୍କର ରେଗୁଲାର ବି ଏଡ଼୍। ଠିକ୍ ଅଛି। ଦ୍ୱିତୀୟ ରହୁଛି ଆଉ କ'ଣ ନା CUET। CUET ଅର୍ଥ ହେଉଛି କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେଉଁ ବି ଏଡ଼୍ ରହୁଛି, ତାକୁ CUET B Ed କୁହନ୍ତି। ହେଲା, ତାର ବି ଏଣ୍ଟ୍ରାନ୍ସ ହୁଏ, ସିଏ ହେଉଛି ରେଗୁଲାର ବି ଏଡ଼୍। ଆଉ ରହୁଛି କ'ଣ ରେଗୁଲାର ବି ଏଡ଼୍ ନା ଆଉଟସାଇଡ଼୍ ଓଡ଼ିଶା, ଓଡ଼ିଶା ବାହାରେ ଯେଉଁ ବି ଏଡ଼୍ ହେଉଛି, ଠିକ୍ ଅଛି, ତାହା ବି ହେଉଛି ଆପଣଙ୍କର ରେଗୁଲାର ବି ଏଡ଼୍। ହେଲା, ତ ରେଗୁଲାର ବି ଏଡ଼୍ ତିନିଟା ରହୁଛି। ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ରହୁଛି, CUET B Ed ରହୁଛି, ଓଡ଼ିଶା ବାହାରେ ଯେଉଁ ବି ଏଡ଼୍ କରୁଛନ୍ତି ତାହା ବି ରେଗୁଲାର ବି ଏଡ଼୍। କିନ୍ତୁ ଯଦି ଆପଣ ଓଡ଼ିଶା ବାହାରେ ଯଦି ବି ଏଡ଼୍ କରୁଛନ୍ତି, ଦେନ୍ ତିନିଟା ଜିନିଷକୁ ଲକ୍ଷ୍ୟ ରଖିଥିବେ। ଗୋଟେ ହେଉଛି ଆପଣଙ୍କର NCTE, ଦ୍ୱିତୀୟ ରହୁଛି ଆପଣଙ୍କର ଆଫିଲିଏସନ୍, ତୃତୀୟ ରହୁଛି ଆପଣ ଇକ୍ୱିଭାଲେନ୍ସ ଥିବା ଦରକାର, ସେଇ କଲେଜରେ, ହେଲା, ରହିଥିବା ଦରକାର। ଦେନ୍ ତାପରେ ଆପଣ କରିପାରିବେ। ହେଲା ରେଗୁଲାର ବି ଏଡ଼୍। ଡିଷ୍ଟାନ୍ସ ବି ଏଡ଼୍ କଥା କ'ଣ ନା ଡିଷ୍ଟାନ୍ସ ବି ଏଡ଼୍ ହେଉଛି ଆପଣଙ୍କର ଯେଉଁଟା ଇଗ୍ନୋ ବି ଏଡ଼୍। ଡିଷ୍ଟାନ୍ସ ବି ଏଡ଼୍ କେଉଁଟା ଆପଣଙ୍କର ନା ଇଗ୍ନୋ ବି ଏଡ଼୍। ଇଗ୍ନୋରେ ମଧ୍ୟ ବି ଏଡ଼୍ ଆଭେଲେବଲ୍ ଥାଏ, କିନ୍ତୁ ଏ ଯେଉଁ ଇଗ୍ନୋ ବି ଏଡ଼୍କୁ କେବଳ ସିଟି ପିଲାମାନେ କରିପାରିବେ, କେବଳ ସିଟି ପିଲାମାନେ, ସେଇମାନେ ହିଁ କରିପାରିବେ। ତ ଆପଣ ଏହା କରିପାରିବେ ନାହିଁ, ତାହା କେବଳ ସିଟି ପିଲାମାନଙ୍କ ରହୁଛି ଡିଷ୍ଟାନ୍ସ ବି ଏଡ଼୍। ତ ଆପଣ କ'ଣ ରେଗୁଲାର ବି ଏଡ଼୍ କରିବେ। ଠିକ୍ ଅଛି। ସେମିତି ଯଦି ପିଜି କଥା ଯଦି ଆମେ କହିବା, ପିଜି ହେଲା, ତ ପିଜି ମଧ୍ୟ ଦୁଇ ପ୍ରକାର ରହୁଛି। ସେ ବି ରହୁଛି ଗୋଟେ ରେଗୁଲାର, ଆଉ ଗୋଟେ ରହୁଛି ଡିଷ୍ଟାନ୍ସ। ହେଲା, ରେଗୁଲାର ମୋଡ଼ରେ ସେମିତି ଏଣ୍ଟ୍ରାନ୍ସ ଆପଣଙ୍କୁ ଦେବାକୁ ହୁଏ, CPET entrance ଆମକୁ ଦେବାକୁ ହୁଏ। ଓଡ଼ିଶାରେ ଯଦି ଆପଣ ପିଜି କରିବା ପାଇଁ ଚାହୁଁଛନ୍ତି, CPET entrance Odisha government ଅଣ୍ଡରରେ ମାନେ ଏଣ୍ଟ୍ରାନ୍ସ ଦେଇତେ ହୁଏ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆପଣ ଚାହିଁବେ, CUET PG ବି ରହୁଛି ତାର। ଯେମିତି ତାର ବି ଏଡ଼୍ ଥିଲା, ସେମିତି ପିଜି CUET ରହୁଛି ବି, ଏଣ୍ଟ୍ରାନ୍ସ ଦେଇତେ ହୁଏ।
ଡିଷ୍ଟାନ୍ସ ପିଜି କେଉଁଟା? ଯେଉଁଟା ଆପଣଙ୍କର ଇଗ୍ନୋରେ ବି ପିଜି ଆଭେଲେବୁଲ୍ ହେଇଯାଉଛି, ଡିଷ୍ଟାନ୍ସ ପିଜି। ଏହାକୁ ସମସ୍ତେ କରିପାରିବେ, କିଛି ଅସୁବିଧା କିଛି ନାହିଁ। କିନ୍ତୁ ଯଦି ଆପଣ ପିଜି କରିବା ପାଇଁ ଚାହୁଁଛନ୍ତି, ଦେନ୍ +3ରେ ସେଇ ସବଜେକ୍ଟ ଥିବା ଦରକାର, ହେଲା। ସେଇ ଅନର୍ସ ପେପର୍ ହେଉ କି ଅନ୍ୟାନ୍ୟ ପେପର୍ ହେଉ, ସେଥିରେ ଯଦି ଆପଣ ପିଜି କରିବେ, +3ରେ ସେଇ ସବଜେକ୍ଟଟା ପଢ଼ିଥିବା ଦରକାର, ହେଲା। ଦେନ୍ ସେଥିରେ ଆପଣ ପିଜି କରିବେ, ହେଲା। ତ ଏଇଟା ଆମେ ଜାଣିଲେ କ'ଣ ନା ଆମକୁ ବି ଏଡ଼୍ କରିବାକୁ ବି ହେଉଛି, ଠିକ୍ ଅଛି, ପିଜି ବି କରିବାକୁ ହେଉଛି, ହେଲା। ଆପଣଙ୍କର ଯେଉଁ ପ୍ରକାର ଜବ୍ ପାଇବା ପାଇଁ ଇଚ୍ଛା ଅଛି, ଆପଣ କରିବେ ସବୁ। ତା ସହିତ ଆମେ କ'ଣ ବି ଏଡ଼୍ ସହିତ ପିଜିକୁ ଏକା ଟାଇମ୍ର କରିପାରିବା କି? ଆଜ୍ଞା ହଁ, ବି ଏଡ଼୍ ସହିତ ପିଜିକୁ ଆପଣ ଏକା ଟାଇମ୍ର କରିବେ। କେମିତି କରିବେ ନା ଗୋଟେ ରହିବ ଆପଣଙ୍କ ରେଗୁଲାର ମୋଡ଼୍ରେ ଏବଂ ଦ୍ୱିତୀୟଟି ଯଦି ରହିବ ଆପଣଙ୍କର ଡିଷ୍ଟାନ୍ସ ମୋଡ଼୍ରେ, ହେଲା। ଗୋଟେ ରେଗୁଲାର ମୋଡ଼୍ ସହ ଆଉ ଗୋଟେ ଡିଷ୍ଟାନ୍ସ ମୋଡ଼୍ ହେଲେ ହିଁ କରିପାରିବେ, କାରଣ ଦୁଇଟା ରେଗୁଲାର ହେଇପାରିବନି, ହେଲା। ଗୋଟେ ରେଗୁଲାର ସହ ଗୋଟେ ଡିଷ୍ଟାନ୍ସ ମୋଡ଼୍ରେ। ରେଗୁଲାର ମୋଡ଼୍ରେ ଆପଣ କ'ଣ କରିପାରିବେ ନା ରେଗୁଲାରରେ ଆପଣ ବି ଏଡ଼୍ କରିପାରିବେ, ହେଲା। ରେଗୁଲାର ବି ଏଡ଼୍ କ'ଣ? ଏଇ ଯେଉଁ ଆପଣଙ୍କର ଯେଉଁ ବାହାରୁଛି, ଏଇ ଯେଉଁ ଏଣ୍ଟ୍ରାନ୍ସ ଏବେ ଯେଉଁ ଆସିବ ବି ଏଡ଼୍ ପାଇଁ, ହେଲା କି, ତାହା ଆପଣ ଆପ୍ଲାଏ କରିପାରିବେ, ହେଲା। ତ ରେଗୁଲାର ବି ଏଡ଼୍ ଆପଣ କଲେ ଜୁନ୍ ମାସ, ଜୁନ୍ ଜୁଲାଇ ଆଡ଼ିକି ତାର ତ ଏକ୍ଜାମ୍ ହୁଏ ଆକ୍ଚୁଆଲି। ତ ରେଗୁଲାର ବି ଏଡ଼୍ କରନ୍ତୁ ଆଉ ପିଜି କରିଦିଅନ୍ତୁ ଡିଷ୍ଟାନ୍ସରେ। ଡିଷ୍ଟାନ୍ସ ପିଜି ଅର୍ଥ କ'ଣ? ଇଗ୍ନୋରେ, ଠିକ୍ ଅଛି। ଇଗ୍ନୋରେ ଆପଣ ପିଜି କରିପାରିବେ ଡିଷ୍ଟାନ୍ସ ମୋଡ଼୍ରେ ଆଉ ରେଗୁଲାର ମୋଡ଼୍ରେ ବି ଏଡ଼୍ କରିଦିଅନ୍ତୁ, ସେଇଟା ସୁବିଧା ହେବ, ଠିକ୍ ଅଛି। ଆଉ ଯେଉଁ ସେସନ୍ରେ, ଅର୍ଥ ଯେଉଁ ସେସନ୍ରେ ଆପଣ ଆଡ଼ମିସନ୍ କରିଥିବେ ବି ଏଡ଼୍ ରେଗୁଲାର ମୋଡ଼୍ରେ, ତା 6 ମନ୍ଥସ୍, ତା 6 ମାସ ପରେ ଆପଣ ଇଗ୍ନୋରେ ଆଡ଼ମିସନ୍ କରିଦେବେ ପିଜି ଆଡ଼ମିସନ୍। କାହିଁକି? ଦେଖନ୍ତୁ, 6 ମାସ ପରେ କରିଦିଅନ୍ତୁ। ଇଗ୍ନୋରେ ଦୁଇଥର ହୁଏ, ଦୁଇଥର, ହେଲା। ଆପଣଙ୍କର ଯେଉଁ ପିଜିଟା ରହୁଛି, ଯେଉଁ ଇଗ୍ନୋରେ ପିଜି ରହୁଛି, ଯେଉଁ ଆପଣଙ୍କର ଇଗ୍ନୋରେ, ହେଲା, ଏହା ଆପଣଙ୍କର ଦୁଇଥର ଆଡ଼ମିସନ୍ କରାଯାଏ, ହେଲା। ଗୋଟେ ରହୁଛି ଆପଣଙ୍କର ଜୁଲାଇ, ଆଉ ଗୋଟେ ଜୁଲାଇ ସେସନ୍ରେ ଗୋଟେ ହୁଏ, ଆଉ ଗୋଟେ ଆପଣଙ୍କର ଜାନୁଆରୀ ସେସନ୍ରେ ହୁଏ, ଠିକ୍ ଅଛି। ତ ଆପଣ ଯେଉଁ ବି ଏଡ଼୍ ରହୁଛି, ବି ଏଡ଼୍କୁ ରେଗୁଲାର ମୋଡ଼୍ରେ ଆପଣ କରିଦେଲେ ଡିଷ୍ଟାନ୍ସ ମୋଡ଼୍ରେ ପିଜି କରିପାରିବେ। ତ ଏହାର 6 ମାସ ପରେ ଆପଣ ଇଗ୍ନୋରେ ପିଜି କରିପାରିବେ। ତ କିଛି ଅସୁବିଧା ତାପରେ ହେବ ନାହିଁ, ଠିକ୍ ଅଛି। ତ ଏହା ରହୁଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଚିନ୍ତାଧାରା କ'ଣ, ହେଲା। ଆପଣଙ୍କୁ ଯଦି ଯେଉଁଟା ଠିକ୍ ଲାଗୁଛି, ସେଇ ହିସାବରେ ଆପଣ କରିପାରିବେ, ଠିକ୍ ଅଛି।